ମୋର ଆଜି ବହୁତ ଇଚ୍ଛା ଥିଲା ପଖାଳ ଖାଇବା ପାଇଁ, ତେଣୁ ମୁଁ କାଲିଠୁ ଭାତ ରାନ୍ଧି ପଖାଳି ଦେଇଥିଲି। ତେଣୁ ଭାତ ପଖାଳ ପାଇଁ କ'ଣ କ'ଣ ସବୁ କରିବା ପାଇଁ କରିଥିଲି, ଚାଲନ୍ତୁ ଦେଖିବା। ଆପଣମାନେ ମୂଳରୁ ଶେଷ ଯାଏ ଭିଡ଼ିଓ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନମସ୍କାର, ମୁଁ ନଳିନୀ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ, ମୁଁ କ'ଣ କରିଥିଲି ପଖାଳ ପାଇଁ। ତ ଆମର ଦେଖନ୍ତୁ, ଓଡ଼ିଆ ମନ ଓଡ଼ିଆ ପ୍ରାଣ କହନ୍ତି, ଆମର ପଖାଳ କଂସାରେ ଆମ ଜୀବନ। ତେଣୁକରି ପଖାଳ ପାଇଁ ଆଜି ଭାରି ଇଚ୍ଛା ଥିଲା ପଖାଳ ଟିକେ ଖାଇବାକୁ। ତେଣୁ ବଢ଼ି ଦୁଇଟା ମୁଁ ଆଗ ଭାଜିଦେଲି, କାହିଁକିନା ମୋତେ ବଢ଼ି ଟିକେ ଭଲ ଲାଗେ, ମୋତେ ବଢ଼ି ଚୁରାଟା ଭଲ ଲାଗେ। ତାପରେ ଆଜି ମୁଁ ଦୁଇଟା ଯେଉଁ ମାନେ ରେସିପିଟା କରିଛି, ସେଥିରେ ବଢ଼ିଟାର ହିଁ ୟୁଜ୍ କରିଛି। ତେଣୁକରି ବଢ଼ିଟା ମୁଁ ଭାଜି ଦେଇଥିଲି। ତାପରେ ମୁଁ ମାନେ ଗରମ ଖାଇବା ପାଇଁ ମୁଁ ଡାଲି ଟିକେ କରିଥିଲି। ଡାଲି, ମୁଗ ଡାଲି, ମୁଗ ଡାଲି ବି ତାକୁ ବଘାରି ଦେଇଥିଲି। ତା ସହିତ ଓଲକୋବି ଆଉ ବିନ୍ ଛୁଇଁକୁ ମଧ୍ୟ ତାକୁ ସିଝେଇ ଦେଇଥିଲି। ତାକୁ ମଧ୍ୟ ଫୁଟଣ, ଲଙ୍କା, ପିଆଜ ଏମିତି ପକାଇକି ତାକୁ ଭାଜିଦେଲି। ଆଉ ପଖାଳ ଶୀତ, ମାନେ ଶୀତ ତ ଜଷ୍ଟ ଟିକେ ଛାଡ଼ି ଛାଡ଼ି ଆସିଲାଣି, ଶୀତ ବି ଏତେ ଲାଗୁନି। ତେଣୁ ଭାରି ଇଚ୍ଛା ହେଲା ପଖାଳ ଟିକେ ଖାଇବା ପାଇଁ। ତେଣୁ ପଖାଳ ଖାଇବା ପାଇଁ ବେଳେବେଳେ ଭାରି ମନ ହୁଏ। ତେଣୁକରି ପଖାଳ ପାଇଁ ମୁଁ ସବୁ କ'ଣ କରିଦେଇଥିଲି, କେତେ କେତେ ଗୁଡ଼ା କରିଥିଲି। ଘରେ ସମସ୍ତେ ଗରମ ଖାଇଲେ, ମୁଁ ପଖାଳ ଖାଇଲି। ଆଉ ତାପରେ ଏଇଠି ବିନ୍ ଆଉ ଓଲକୋବିକୁ ଭାଜିଦେଲି, ତାକୁ ଭଲ ଭାବରେ ଜାରିଦେଲି, ଭଜା ହେଇଗଲା। ଆଉ ତାପରେ କ'ଣ କଲି, କଡ଼େଇ ବସେଇଦେଲି। ମୁଁ ଇଏ ଭାଜି କରିଥିଲି, ଆଣିଥିଲେ ମୋ ହଜବେଣ୍ଡ ଆଣିଥିଲେ ପାଳଙ୍ଗ ଶାଗ। ତେଣୁ ପାଳଙ୍ଗ ଶାଗର ଚୁଡ଼ଚୁଡ଼ା ବା ରାଇ ସେ ବହୁତ ଭଲ ପାଆନ୍ତି। ତେଣୁ ପାଳଙ୍ଗ ଶାଗକୁ ମୁଁ କାଟି ଦେଇଥିଲି, ଗୋଟେ ଆଳୁକୁ ଛୋଟ ଚୁନ ଚୁନ କରି କାଟି ଦେଇଥିଲି। ଆଉ ଟିକେ ସୋରିଷ ମସଲା ଥିଲା ମୋର, ଆଉ ତେଣୁ ପାଳଙ୍ଗ ଶାଗ ରାଇ ହେଇଗଲା, ବହୁତ ଜଲ୍ଦି ବି ହେଇଗଲା। ତାପରେ ତାକୁ ମୁଁ ସେଠି ତେଲ, କଞ୍ଚା ଲଙ୍କା ଗୁଡ଼ା ବହୁତ ଥିଲା, ତେଣୁକରି କଞ୍ଚା ଲଙ୍କା ଆଜି ସବୁଥିରେ ଫୁଟେଇଦେଲି। ଟିକେ ରସୁଣ ଏଥିରେ ପଡ଼ିଲେ ଭଲ ଲାଗେ, ତେଣୁ ରସୁଣ ଟିକେ ଏଥିରେ ଦେଇ ଦେଇଥିଲି। ତାପରେ ସୋରିଷ ମସଲା ଦେଇଦେଲି। ଆକ୍ଚୁଆଲି ସୋରିଷ ମସଲାଟା ଜରା ଯାଏନା, କିନ୍ତୁ ଏଇଟା ମାନେ କାଲିର ବଟା ମସଲା ଥିଲା, ସେଥିପାଇଁ ତାକୁ ଟିକେ ଜାରିଦେଲି। ଆଉ ସେଥିରେ ଟିକେ ଲୁଣ ହଳଦୀ ପକାଇ ଦେଇଥିଲି। ତାପରେ ତାକୁ ମାନେ ଗୋଟେ ମିନିଟ୍ ପାଇଁ ତାକୁ ଟିକେ କଷିଦେଲି। ତାପରେ ସେଥିରେ ଆମର ପାଳଙ୍ଗ ଶାଗ ଆଉ ଆଳୁକୁ ଯେଉଁ ଚୁନ ଚୁନ କରି କାଟିକି ତାକୁ ଧୋଇକିରି କାଟିଥିଲି, ଆଉ ତାକୁ ସେଥିରେ ଯୋଗାଡ଼ିଦେଲି। ମୁଁ ତାକୁ ଭଲ ଭାବରେ ଗୋଳା ଗୋଳି କରିଦେଲି। ପାଳଙ୍ଗ ଶାଗଟା ବହୁତ କମ୍ ସମୟ ଭିତରେ ହେଇଯିବ, ଆଉ ତାକୁ ବେଶୀ ସମୟ ହିଁ ଲାଗିବନି। କିନ୍ତୁ ମୋର ପାଳଙ୍ଗ ଶାଗ ରାଇଟା ବହୁତ ଟେଷ୍ଟି, ଦେହ ପାଇଁ ତ କେତେ ଭଲ ଆପଣମାନେ ଜାଣିଛନ୍ତି ଭଲ ଭାବରେ। ପାଳଙ୍ଗ ଶାଗ ବି ମଝିରେ ମଝିରେ ଖାଇବା କଥା, ପ୍ରାୟ ସମୟ ଖାଇବା କଥା ପାଳଙ୍ଗ ଶାଗଟା। ତ ପାଳଙ୍ଗ ଶାଗ ହେଇଗଲା। ତାପରେ ମୋର ପିତା ଶାଗ ଟିକେ ଆଣିଥିଲି। ପିତା ଶାଗ ମୁଁ ଆଣିଥିଲି, ବାର ବାର ସବୁ ପଡ଼ିଯାଏ, ଗୁରୁବାର ପିତା ଖାଆନ୍ତିନି, କାଲି ବି କରିପାରିଲିନି। ତେଣୁ ଆଜି ପିତା ଶାଗ ଟିକେ ଆମ୍ବୁଲ ଖଟା ଦେଇ, ଆମର ମୋ ଶାଶୁ କହନ୍ତି ଖଟା ଟିକେ ଦେଇ କର, ବହୁତ ଭଲ ଲାଗିବ। ତ ଖଟା, ସୋରିଷ ମସଲା, ଆଳୁ ଆଉ ବଢ଼ି ଚୁରା ଦେଇକରି ତାକୁ ମୁଁ କରିଥିଲି, ଆଉ ବହୁତ ଟେଷ୍ଟି ହେଇଥିଲା। ପଖାଳରେ, ସ୍ପେଶିଆଲି ପଖାଳରେ ଖାଇବେ ପିତା ଶାଗଟା, ତାର ପ୍ରକୃତ ତାର ଟେଷ୍ଟଟା ଜାଣିପାରିବେ। ଆଉ ପିତା ଶାଗରେ ଏମିତି ଗାଁ ମାନଙ୍କରେ ତ ବାଡ଼ିରେ ସବୁ ହୁଏ, କିନ୍ତୁ ଏଠି ଆମେ ମାର୍କେଟରୁ କିଣିବାକୁ ପଡ଼ୁଛି। ଆଉ ପିତା ଶାଗ କିଣା ହେଇଥିଲା, ମାନେ 250 ଗ୍ରାମ ପିତା ଶାଗକୁ 40 ଟଙ୍କା ଦିଆ ହେଇକିରି କିଣା ହେଇଥିଲା। ଆଉ ଗାଁରେ କିନ୍ତୁ ସେଇଟା ବହୁତ ଇଜିଲି ବାଡ଼ି ଘରେ ସବୁ ମିଳିଯାଏ, ଆଭେଲେବଲ୍ ହୁଏ। ତ ସେ ଶାଗଟା ଆହୁରି ଟେଷ୍ଟ ଲାଗେ। ଇଏ ମାର୍କେଟରୁ କିଣିକି ଖାଉଥିବା ଶାଗ ଅପେକ୍ଷା ସେ ଶାଗଟା ବହୁତ ଟେଷ୍ଟ ଲାଗେ। ତ ସେ ଶାଗକୁ ମଧ୍ୟ ସେମିତି ତାକୁ ବି ସେଇ ଯେମିତି ପାଳଙ୍ଗ ଶାଗ କଲେ, ତାକୁ ବି ସେଇଭଳିଆ କରିଦେଇଥିଲି ଏବଂ ସେଥିରେ ଟିକେ ବାସ୍ ଟିକେ ଆମ୍ବୁଲ ଟିକେ ଦେଇଦେଇଥିଲି। ଏବେ ଫାଇନାଲି ମୋର ପାଳଙ୍ଗ ଶାଗରେ ଟିକେ ବଢ଼ି ଗୁଣ୍ଡ କରିଦେଇକିରି ତାକୁ ଦେଇଦେଲି। ମୋର ପାଳଙ୍ଗ ଶାଗ ହେଇଗଲା। ଏବଂ ବର୍ତ୍ତମାନ ପିତା ଶାଗରେ ମଧ୍ୟ ସେଇଭଳିଆ ଟିକେ ଆମ୍ବୁଲ ତା ସହିତ ବଢ଼ି ଗୁଣ୍ଡ ଟିକେ ଦେଇଦେଲି, ପିତା ଶାଗ ବି ମୋର ରେଡ଼ି ହେଇଗଲା। ଦେଖନ୍ତୁ, ଏମିତି ଥରେ ଥରେ କରିବେ, କାହିଁକିନା ଖରାଦିନ ଆସିଲାଣି, ପଖାଳ ତ ପ୍ରାୟ ଖାଉଥିବେ। ଏଇଭଳି ପିତା ଶାଗଟା ଏମିତି ଖାଇଲେ ହିଁ ଭଲ ଲାଗେ, ନହେଲେ ନର୍ମାଲି ଖଟା ନ ପକାଇ ଖାଲି ବି କରିପାରିବେ ବା ମସଲା ନ ଦେଇ ଖାଲି ବି କରିପାରିବେ, କିନ୍ତୁ ଟିକେ ମସଲା ଦେଇ କରି ଖାଇବେ, ବହୁତ ଟେଷ୍ଟ ଲାଗିବ। ହେଲେ ମୋର ସବୁ ରେଡ଼ି ହେଇଗଲା। ବର୍ତ୍ତମାନ ଚକଟା ଚକଟି ଆଳୁ ବାଇଗଣ ଚକଟି ଦେଇଥିଲି, ଭର୍ତ୍ତା କରିଥିଲି। ଫାଇନାଲି ମୁଁ ମୋର ଖାଇବା ଖାଇଲି।
ତାହେଲେ କୁହନ୍ତୁ, ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋର ପଖାଳ କଂସା? ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।